ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ସେଇ ଯେଉଁ ପ୍ରବନ୍ଧ ପାଠ କରୁଥିଲେ ନରେନ୍ଦ୍ର ବିବେକାନନ୍ଦ, ଆଜି ତାର ଅବଶିଷ୍ଟ କେତେ ଗୁଡ଼ିକ ପ୍ରସଙ୍ଗ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ବାବୁରାମଙ୍କ ମାଆଙ୍କ ନିମନ୍ତ୍ରଣ କ୍ରମେ ସେମାନେ ଆଣ୍ଟପୁରକୁ ଯାଇ ସେଠି କେମିତି ସମୟ ଅତିବାହିତ କଲେ। ସେଠି ଧୁନି ଜାଳି ଶାସ୍ତ୍ର ଆଲୋଚନା କରୁଥିବା ସମୟରେ ସେମାନେ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ଗ୍ରହଣ କରିବାର ସଂକଳ୍ପ ନେଇଥିଲେ। ପରବର୍ତ୍ତୀ ସମୟରେ ସେହି ସଂକଳ୍ପକୁ ସେମାନେ କାର୍ଯ୍ୟକାରୀ ମଧ୍ୟ କଲେ। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ବିଧି ଅନୁସାରେ ସନ୍ନ୍ୟାସ ଗ୍ରହଣ କଲେ। ତେବେ ଶ୍ରୀରାମକୃଷ୍ଣଙ୍କର ସେଇ ଯେଉଁ 16 ଜଣ ସନ୍ନ୍ୟାସୀ ଶିଷ୍ୟ, ସେମାନଙ୍କର ନାମ ମୁଁ କହୁଛି। ତୁମେ ଗୋଟିଏ କଥା ମନେ ରଖିଥା ପିଲେ, ବ୍ୟକ୍ତିର ପୂର୍ବରୁ ଯାହା ନାମକରଣ ଥାଏ, ସନ୍ନ୍ୟାସ ଗ୍ରହଣ ପରେ ସେ ନାମ ବଦଳିକରି ଏକ ନୂତନ ନାମ ସେ ଧାରଣ କରିଥାନ୍ତି। ବର୍ତ୍ତମାନ ସେଇ 16 ଜଣ ପିଲାଙ୍କର ନାମ ଏବଂ ତାଙ୍କର ସନ୍ନ୍ୟାସ ନାମ କ'ଣ ଥିଲା, ମୁଁ ତାକୁ ଆଲୋଚନା କରି କହୁଛି। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ପୂର୍ବ ନାମ ଥିଲା ନରେନ୍ଦ୍ରନାଥ। ମୁଁ ସନ୍ନ୍ୟାସୀ ନାମ କହିବି, ତାପରେ ଯେଉଁ ନାମଟି କହିବି ତାଙ୍କର ସେଇଟା ପୂର୍ବ ନାମ। ତେଣୁ ଯିଏ ହେଲେ ସ୍ୱାମୀ ବିବେକାନନ୍ଦ, ତାଙ୍କର ପୂର୍ବ ନାମ ଥିଲା ନରେନ୍ଦ୍ରନାଥ। ସ୍ୱାମୀ ବ୍ରହ୍ମାନନ୍ଦ, ପୂର୍ବ ନାମ ରାଖାଲ ଚନ୍ଦ୍ର। ସ୍ୱାମୀ ପ୍ରେମାନନ୍ଦ, ପୂର୍ବ ନାମ ବାବୁରାମ। ସ୍ୱାମୀ ଯୋଗାନନ୍ଦ, ପୂର୍ବ ନାମ ଯୋଗେନ୍ଦ୍ରନାଥ। ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ। ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ। ସ୍ୱାମୀ ଶିବାନନ୍ଦ ତାରକନାଥ। ସ୍ୱାମୀ ତୁରିୟାନନ୍ଦ ହରିନାଥ। ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ। ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର। ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ। ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ। ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା। ସ୍ୱାମୀ ସୁବୋଧାନନ୍ଦ ସୁବୋଧ। ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର। ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଅର୍ଥାତ୍ ଏଇ ଯେଉଁ ପିଲାମାନେ 16 ଜଣ ସନ୍ନ୍ୟାସୀ ଶିଷ୍ୟ, ସେମାନେ ସନ୍ନ୍ୟାସ ଗ୍ରହଣ ପରେ ସେମାନଙ୍କର ନୂତନ ନାମକରଣ ହେଇଗଲା। ଆମେ ସନ୍ନ୍ୟାସ ନାମ ଜାଣିଲେ, ଆଉ ତାଙ୍କର ପୂର୍ବ ନାମ କ'ଣ ଥିଲା ସେଗୁଡ଼ା ଜାଣିଲେ। ସନ୍ନ୍ୟାସ ଗ୍ରହଣ ପରେ ଏଇଭଳି ପୂର୍ବ ନାମର ପରିବର୍ତ୍ତନ ହେଇଥାଏ। ଏମାନେ ସମସ୍ତେ ଏକାଦିନେ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରବର୍ତ୍ତୀ ସମୟରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଏକ ଗୁରୁଙ୍କର ଶିଷ୍ୟ ଓ ଠାକୁରଙ୍କ ସହିତ ପରସ୍ପର ସହିତ ହୃଦୟର ବନ୍ଧନକୁ ଅତୁଟ ରଖିବା ପାଇଁ ଏହା ଜରୁରୀ ଥିଲା। କାହିଁକିନା ସନ୍ନ୍ୟାସ ଗ୍ରହଣ କରିବା ପରେ ସେମାନେ ଯେ ଜଣେ ଗୁରୁଙ୍କର ଶିଷ୍ୟ, ସମସ୍ତେ ରାମକୃଷ୍ଣଙ୍କର ଶିଷ୍ୟ, ଏଇଭଳି ପରିଚୟ ସେମାନଙ୍କର ଆସିଥିଲା। ଏବଂ ଯଦି କେତେବେଳେ କିଏ ମଠ ଛାଡ଼ି ବାହାରକୁ ଯାଆନ୍ତି, ପୁନର୍ବାର ସେ ମଠରେ ପହଞ୍ଚିବେ ଏବଂ ଏକ ଗୁରୁଙ୍କର ଶିଷ୍ୟ ଭାବରେ ବିବେଚିତ ହେବେ। ସେଥିପାଇଁ ସନ୍ନ୍ୟାସ ଗ୍ରହଣ ଏକାନ୍ତ ଆବଶ୍ୟକ ଥିଲା। ଯେଉଁ ଆବଶ୍ୟକ ଯାହାର ଆବଶ୍ୟକତା ଥିଲା, ସେଇ ଆବଶ୍ୟକତାକୁ ସେମାନେ ପୂରଣ କଲେ। ଅର୍ଥାତ୍ ସମସ୍ତେ ବିଧିବଦ୍ଧ ଭାବରେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କରିବା ପରେ ଏହି ତରୁଣ ସନ୍ନ୍ୟାସୀମାନଙ୍କ ମନରେ ପରିବ୍ରାଜକ ଜୀବନ ଅତିବାହିତ କରିବା ପାଇଁ ଯେଉଁ ଦୁର୍ବାର ଆକାଂକ୍ଷା ଥିଲା। ପରିବ୍ରାଜକ ଅର୍ଥ ବୋଲେ ବୁଝିପାରୁଛ କି ନାହିଁ? ଭ୍ରମଣଶୀଳ ସନ୍ନ୍ୟାସୀ। ଯେଉଁ ସନ୍ନ୍ୟାସୀମାନେ ବିଭିନ୍ନ ସ୍ଥାନ ଭ୍ରମଣ କରନ୍ତି, କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ରହନ୍ତି ନାହିଁ, ତାଙ୍କୁ ପରିବ୍ରାଜକ ବୋଲି କୁହାଯାଏ। ତେଣୁ ଏହି ତରୁଣ ସନ୍ନ୍ୟାସୀମାନେ ପରିବ୍ରାଜକ ଜୀବନ ଅତିବାହିତ କରିବା ପାଇଁ ଖୁବ୍ ସେମାନଙ୍କ ଭିତରେ ଦୃଢ଼ ଇଚ୍ଛା ଆସିଥିଲା ଏବଂ ସନ୍ନ୍ୟାସ ଗ୍ରହଣ କରିବା ପରେ ସେମାନେ ଆଉ ବରାହନଗରଠାରେ ଆବଦ୍ଧ ନ ରହି ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ତେବେ ସ୍ୱାମୀ ବିବେକାନନ୍ଦ କ'ଣ କଲେ? ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ନରେନ ମଠର ସଂଗଠନ କାମରେ ଲାଗିଲେ। ଯଦିଓ ତାଙ୍କ ମନରେ ମଧ୍ୟ ପରିବ୍ରାଜକ ବ୍ରତ ଗ୍ରହଣ କରିବାର ବା ପରିବ୍ରାଜକ ଭାବେ ଜୀବନ ଅତିବାହିତ କରିବାର ଆକାଂକ୍ଷା ଥିଲା, କିନ୍ତୁ ସେ ଆକାଂକ୍ଷାକୁ ସେ କିଛି ଦିନ ପାଇଁ ଚାପି ରଖିଲେ। କାରଣ ସେ ଯଦି ପରିବ୍ରାଜକ ଭାବରେ ଚାଲି ଯାଉଛନ୍ତି, ତେବେ ମଠର ସଂଗଠନ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ପରିବ୍ରାଜକ ଜୀବନର ଯେଉଁ ଦୁର୍ବାର ଆକାଂକ୍ଷା ଥିଲା, ସେ ଦୁର୍ବାର ଆକାଂକ୍ଷାକୁ ଚାପି ରଖି ସେ ମଠର ସଂଗଠନ କାର୍ଯ୍ୟରେ ଲାଗି ରହିଲେ। ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ, ସିଏ ହେଉଛନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ରାମକୃଷ୍ଣାନନ୍ଦ ମଠ ଛାଡ଼ି କେବେ ହେଲେ ବାହାରକୁ ଯାଇନାହାନ୍ତି। ସେ ସଦାସର୍ବଦା ମଠ ଜଗି ରହିଛନ୍ତି। ଯେଉଁ ପରିବ୍ରାଜକ ସନ୍ନ୍ୟାସୀମାନେ ବିଭିନ୍ନ ତୀର୍ଥକ୍ଷେତ୍ର ପରିଭ୍ରମଣରେ ଯାଇଥିଲେ, ସେମାନଙ୍କ ମଧ୍ୟରୁ କିଏ କେତେବେଳେ ଆସିବେ, ରାମକୃଷ୍ଣାନନ୍ଦ ସେମାନଙ୍କୁ ସଦାସର୍ବଦା ଜଗି ରହିଥିଲେ। କିଛି ବର୍ଷ ଧରି ମଠର ସଂଗଠନ କାର୍ଯ୍ୟ କରିବା ପରେ ସ୍ୱାମୀଜୀ ତାଙ୍କର ପରିବ୍ରଜ୍ୟା ବା ଯେଉଁ ପରିଭ୍ରମଣ ସେ ଆରମ୍ଭ କଲେ। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ ଭ୍ରମଣ ଅପେକ୍ଷା ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବରେ ପରିଚିତ ହୋଇ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ପୂର୍ବରୁ ଏ କଥା ଅନେକ ବାର ଆମେ ଆଲୋଚନା କରିଛେ ଯେ ଗତାନୁଗତିକ ସନ୍ନ୍ୟାସୀ ନଥିଲେ ସ୍ୱାମୀ ବିବେକାନନ୍ଦ। କେବଳ ଧ୍ୟାନ, ଧାରଣା, ସମାଧି, ତୀର୍ଥକ୍ଷେତ୍ର ଗମନ ଏଇସବୁ ତାଙ୍କର ଉଦ୍ଦେଶ୍ୟ ନଥିଲା। କାହିଁକିନା ରାମକୃଷ୍ଣଙ୍କର ଧିକ୍କାର ତାଙ୍କୁ ତାଙ୍କର ପଥ ଦେଖାଇ ସାରିଥିଲା। ତେଣୁ ସେ ଅବଶ୍ୟ ତୀର୍ଥକ୍ଷେତ୍ର ଭ୍ରମଣ କରିଥିଲେ, କିନ୍ତୁ ସେଇ ତୀର୍ଥକ୍ଷେତ୍ର ଭ୍ରମଣ ଅପେକ୍ଷା ଭାରତକୁ ଆଉ ଭାରତୀୟ ଜନତାଙ୍କୁ, ଭାରତର ଦାରିଦ୍ର୍ୟକୁ ଭଲ ଭାବରେ ଉପଲବ୍ଧି କରିବା ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ପରିଭ୍ରମଣ ସମୟରେ କ'ଣ ଘଟଣା ଘଟିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏହି ତୀର୍ଥଯାତ୍ରା କରିବା ସମୟରେ ବିବେକାନନ୍ଦ ଯେତେବେଳେ ତୀର୍ଥଯାତ୍ରାରେ ଗଲେ, ହାଥରାସ ନାମକ ଏକ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ଶରତ ଚନ୍ଦ୍ର ଗୁପ୍ତ ସ୍ୱାମୀଜୀଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସ୍ୱାମୀଜୀଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ମନରେ ସ୍ୱାମୀଜୀଙ୍କ ପ୍ରତି ଗଭୀର ଭକ୍ତି ଆସିଲା। ସେ ସ୍ୱାମୀଜୀଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ଏବଂ ସ୍ୱାମୀଜୀଙ୍କ ପ୍ରଥମ ମନ୍ତ୍ର ଶିଷ୍ୟ ଭାବରେ ସେ ଦୀକ୍ଷିତ ହେଲେ ଏବଂ ତାଙ୍କର ସନ୍ନ୍ୟାସୀ ନାମ ହେଲା ସ୍ୱାମୀ ସଦାନନ୍ଦ। ଗୁରୁ ଶିଷ୍ୟ ଦୁହେଁ 3 ଦିନ ଦିନ ଭୋକ ଉପାସରେ ରହି ଦରିଦ୍ର ଜନତାର ଦୁଃଖକୁ ଅଙ୍ଗେ ନିଭାଇଥିଲେ ଏବଂ ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବା ଫଳରେ ଦୁଇ ଜଣ ଯାକ ରୋଗାକ୍ରାନ୍ତ ହୋଇ ପୁନର୍ବାର ବରାହନଗର ମଠକୁ ଫେରିଲେ। କିଛି କାଳ ମଠରେ ଅବସ୍ଥାନ କଲେ। ମାତ୍ର ଯାହା ମନରେ ପରିବ୍ରାଜକ ଜୀବନର ଦୁର୍ବାର ଆକାଂକ୍ଷା ଅଛି, ସେ ଆକାଂକ୍ଷାକୁ ସବୁଦିନ ଚାପି ରଖାଯାଇ ପାରିବ ନାହିଁ। ସ୍ୱାମୀଜୀ ପୁନର୍ବାର ପରିଭ୍ରମଣରେ ବାହାରିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ପରିଭ୍ରମଣରେ ବାହାରି ସେ ଆହ୍ଲାବାଦ ଓ ଗାଜିପୁର ଦେଇ ହରଦ୍ୱାର ଗଲେ। ଗାଜିପୁରର ସିଦ୍ଧ ଯୋଗୀ ପାଓହାରୀ ବାବାଙ୍କ ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ସେ ଆକୃଷ୍ଟ ହୋଇ ସେଇଠାରେ କିଛି ଦିନ ତପସ୍ୟା କଲେ। ସେହି ସମୟରେ ତାଙ୍କ ମନ ଭିତରେ ଏକ ଅଦ୍ଭୁତ ଭାବନା ଆସିଲା ଯେ ପାଓହାରୀ ବାବାଙ୍କୁ ସେ ଗୁରୁ ରୂପେ ଗ୍ରହଣ କରିବା ପାଇଁ ଇଚ୍ଛା କଲେ। କିନ୍ତୁ ସେ ଯେତେ ଥର ତାଙ୍କୁ ଗୁରୁ ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କରିଛନ୍ତି, ସେତେ ଦିନ ରାତିରେ କେହି ଜଣେ ଆସି ତାଙ୍କୁ ସେଥିରୁ ବାରଣ କରିଛି। ଏଥର ମଧ୍ୟ ସେ କେତେ ମାସ ସେଠାରେ ରହି ପୁନର୍ବାର ବରାହନଗର ମଠକୁ ଫେରି ଆସିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା, ତାହା ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ଯାହା କିଛି କଠିନ ଶବ୍ଦ ଅଛି ଆଉ କିଛି ବ୍ୟାକରଣଗତ କଥା ଅଛି, ଆମେ ସେଗୁଡ଼ିକୁ ଆଲୋଚନା କରିବା। ଯଥାବିଧି। ଯଥାବିଧି କହିଲେ ବିଧି ଅନୁସାରେ, ବିଧି ଅନୁସାରେ। ଦୁର୍ବାର, ଯାହାକୁ ବାରଣ କରିବା କଷ୍ଟସାଧ୍ୟ, ଯାହାକୁ ବାରଣ କରିବା କଷ୍ଟସାଧ୍ୟ। ପରିବ୍ରାଜକ, ଭ୍ରମଣକାରୀ। ତେବେ କିଛି ବିପରୀତ ଶବ୍ଦ ଅଛି, ଆମେ ତାହା ଲେଖିବା। ଅନୁପସ୍ଥିତ, ଉପସ୍ଥିତ, ବନ୍ଧନ, ମୋଚନ, ଅପେକ୍ଷା, ଉପେକ୍ଷା, ବିଶାଳ, କ୍ଷୁଦ୍ର। ତେବେ ପିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଆମେ ଯେ ନରେନ କେମିତି ପରିବ୍ରାଜକ ବ୍ରତ ଧାରଣ କରି ସେ ଗଲେ, ତାଙ୍କର ମନ୍ତ୍ର ଶିଷ୍ୟକୁ ସେ ପାଇଲେ ଏବଂ ପୁନର୍ବାର ଦ୍ୱିତୀୟ ଥର ଯାଇ ସେ କେମିତି ପାଓହାରୀ ବାବାଙ୍କ ଆଶ୍ରମରେ ପହଞ୍ଚିଲେ ଆଉ ସେଠି ଧ୍ୟାନ ତପସ୍ୟା କଲେ।
ପୁନର୍ବାର ବରାହନଗର ମଠକୁ ଫେରିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା, ସେ ସମ୍ପର୍କରେ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକିରେ ରଖିବା। ଧନ୍ୟବାଦ।